ଏବେ ଏକ ପ୍ରସଙ୍ଗ ସମଗ୍ର ରାଜ୍ୟର ସମସ୍ତ ପ୍ରାଥମିକ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି କରିଛି, ଯାହା ହେଉଛି ଟିଚର ନିଡ୍ ଆସେସମେଣ୍ଟ ବା ଯାହାକୁ ଆମେ କହୁଛନ୍ତି TNA। Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଟିଚର ନିଡ୍ ଆସେସମେଣ୍ଟ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ପତ୍ର କରାଯାଇଛି। ଏକ ନିର୍ଦ୍ଦିଷ୍ଟ ତାରିଖରେ, ଅର୍ଥାତ୍ ଏପ୍ରିଲ 10 ତାରିଖରେ ସମଗ୍ର ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଆସେସମେଣ୍ଟଟି କରାଯିବ। ଏହି ଭିଡ଼ିଓରେ ଆମେ ଟିଚର ନିଡ୍ ଆସେସମେଣ୍ଟ କ'ଣ, କାହିଁକି ଓ କିପରି, ଏ ତିନୋଟି ବିନ୍ଦୁ ଉପରେ ଆଲୋଚନା କରିବା, ଯଦ୍ୱାରା ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ସମସ୍ତ ସଂଶୟ ଦୂର ହୋଇଯିବ ଏବଂ ସେମାନେ ଏ ଆସେସମେଣ୍ଟଟିକୁ ଅତି ସହଜରେ ଗ୍ରହଣ କରିପାରିବେ। ଅନୁରୋଧ ରଖିବି, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଏହି ପ୍ରସଙ୍ଗଟିକୁ ଖୁବ୍ ସୁନ୍ଦର ଭାବରେ ବୁଝିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ବୁଝାଇ ଦେଇପାରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା ଟିଚର ନିଡ୍ ଆସେସମେଣ୍ଟକୁ ନେଇ ସେମାନଙ୍କ ମନରେ ଥିବା ସନ୍ଦେହ ମଧ୍ୟ ଦୂର ହୋଇଯାଇପାରିବ। ସର୍ବପ୍ରଥମେ ଜାଣିବା Training Needs Assessment of Teachers ବା TNAT କ'ଣ। ଆପଣମାନେ ସମସ୍ତେ ଜାଣନ୍ତି, ଜାତୀୟ ଶିକ୍ଷାନୀତି 2020 କଣ୍ଟିନ୍ୟୁଅସ୍ ପ୍ରଫେସନାଲ ଡେଭଲପମେଣ୍ଟ, ଯାହାକୁ ଆମେ କହୁଛନ୍ତି CPD ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଫେସନାଲ ଡେଭଲପମେଣ୍ଟ କିପରି କଣ୍ଟିନ୍ୟୁଅସଲି ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଏବଂ ପେଡାଗୋଜିକାଲ ପ୍ରାକ୍ଟିସେସ୍ ଏବଂ ସବଜେକ୍ଟ ନଲେଜ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅପଡେଟ୍ ସେମାନେ ରହିପାରିବେ, ସେ ଦିଗରେ ଜାତୀୟ ଶିକ୍ଷାନୀତି 2020 ଗୁରୁତ୍ୱ ଆରୋପ କରିଛି। ଏକଥା ମଧ୍ୟ ସତ୍ୟ, ପରିବର୍ତ୍ତିତ ଶିକ୍ଷାନୀତି ଅନୁସାରେ, ଶିକ୍ଷା ବ୍ୟବସ୍ଥା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜକୁ ଅପଡେଟ୍ କରେଇ ନେବା, ଅର୍ଥାତ୍ ପ୍ରଚଳିତ ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷଣ ବ୍ୟବସ୍ଥା ସହିତ ନିଜକୁ ଖାପ ଖୁଆଇବା ଅତ୍ୟନ୍ତ ଜରୁରୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ହେଉଛନ୍ତି ଛାତ୍ରଛାତ୍ରୀଙ୍କର ଭାଗ୍ୟ ନିୟନ୍ତା ବା ଦେଶର ଭାଗ୍ୟ ନିର୍ମାତା, ସେମାନଙ୍କର content knowledge, pedagogical knowledge, digital skill ଏସବୁ ରହିବା ସହିତ ସେମାନଙ୍କର ପଜିଟିଭ୍ ମାଇଣ୍ଡ ସେଟଅପ୍ର ମଧ୍ୟ ଆବଶ୍ୟକତା ରହିଛି। ସୁତରାଂ ଟିଚର ନିଡ୍ ଆସେସମେଣ୍ଟ ଜରିଆରେ ଯେଉଁ ଗ୍ୟାପ୍ ରହିଯାଇଛି ଟିଚରମାନଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ, ସେମାନଙ୍କର ନଲେଜ ଏବଂ ସ୍କିଲ୍ସରେ କ'ଣ ଗ୍ୟାପ୍ ରହିଛି, ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ ଏଇ ଟିଚର ନିଡ୍ ଆସେସମେଣ୍ଟ ଦ୍ୱାରା। କେବଳ ସେତିକି ନୁହେଁ, ଗ୍ୟାପ୍କୁ ଜାଣିପାରିଲେ ହିଁ ତଦନୁଯାୟୀ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପ୍ରିହେନ୍ସିଭ୍ କୋର୍ସେସକୁ ଡିଜାଇନ୍ କରାଯାଇପାରିବ। ଶିକ୍ଷକମାନଙ୍କର ଆବଶ୍ୟକତାକୁ, ସେମାନଙ୍କର କଣ୍ଟେଣ୍ଟ ନଲେଜର ଆବଶ୍ୟକତାକୁ, ସେମାନଙ୍କର ପେଡାଗୋଜିକାଲ ନଲେଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତଦନୁଯାୟୀ ଟିଚର୍ସମାନଙ୍କର ଫର୍ଦର ଓରିଏଣ୍ଟେସନ୍ ପାଇଁ ମଡ୍ୟୁଲ୍ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଟ୍ରେନିଂ ନିଡ୍ସ ଆସେସମେଣ୍ଟ ଅଫ୍ ଟିଚର୍ସରେ ଚାରି ପ୍ରକାରର ବା ଚାରିଟି କ୍ୟାଟେଗୋରୀରେ ଆସେସମେଣ୍ଟ କରାଯିବ, ଯାହାକୁ ପ୍ରଥମ କ୍ୟାଟେଗୋରୀ ରହିଲା TNA primary, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ଦେନ୍ ଅପର ପ୍ରାଇମେରୀ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ତିନି ପ୍ରକାରର କୋର୍ସ ରହିଛି: TNA Upper Primary Science, TNA Upper Primary Arts Odia ଏବଂ TNA Upper Primary Arts English। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସବଜେକ୍ଟ ଶିକ୍ଷାଦାନ କରୁଛନ୍ତି, ସେମାନେ ଏ ଚାରିଗୋଟି ମଧ୍ୟରୁ ଯେକୌଣସି ଗୋଟିଏକୁ ଚୁଜ୍ କରିବେ ଏବଂ ତଦନୁଯାୟୀ ଏହି ଆସେସମେଣ୍ଟକୁ ଫେସ୍ କରିବେ। ଟିଚର ନିଡ୍ ଆସେସମେଣ୍ଟରେ curriculum, pedagogical skills, technology and digital skills, classroom management, assessment and evaluation, mindset, ଏଇଭଳି ବିଭିନ୍ନ ଦିଗରେ ଆସେସମେଣ୍ଟ କରାଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁ ଏରିଆରୁ କେତେ ମାର୍କର ଏଇ ଯେଉଁ ଆସେସମେଣ୍ଟ ଟୁଲ୍ଟି କରାଯିବ ବା ପ୍ରଶ୍ନପତ୍ରଟି ପ୍ରସ୍ତୁତ କରାଯିବ, କେଉଁ ଏରିଆରୁ କେତେ ମାର୍କର ବା କେତେ ୱେଟେଜ୍ କାହାକୁ ଦିଆଯିବ। ସର୍ବପ୍ରଥମ ଡୋମେନ୍ ଆସିଲା କଣ୍ଟେଣ୍ଟ ନଲେଜ। କଣ୍ଟେଣ୍ଟ ନଲେଜକୁ 50% ୱେଟେଜ୍ ଦିଆଯିବ। ଅର୍ଥାତ୍ ଯଦି 100 ମାର୍କର ପରୀକ୍ଷା କରାଯାଉଛି ବା ଆସେସମେଣ୍ଟ କରାଯାଉଛି, ସେଥିରୁ 50 ମାର୍କର ପ୍ରଶ୍ନ କେବଳ କଣ୍ଟେଣ୍ଟରୁ ହିଁ ଆସିବ ବା କଣ୍ଟେଣ୍ଟ ନଲେଜ ଏରିଆରୁ ଆସିବ। ଦେନ୍ ରହୁଛି pedagogy and transactional knowledge and skills, ଶିକ୍ଷା ତତ୍ତ୍ୱ। ତ ଶିକ୍ଷା ତତ୍ତ୍ୱ କ୍ଷେତ୍ରରୁ ବା ଡୋମେନ୍ରୁ 30% ୱେଟେଜ୍ର ମାର୍କ ଆସିବ ବା 30 ମାର୍କସ୍ ଆସିବ। ଦେନ୍ ଆସୁଛି ଟେକ୍ନୋଲୋଜି ଆଣ୍ଡ ଡିଜିଟାଲ ସ୍କିଲ୍ସ। ଏଥିରେ ମଧ୍ୟ 10% ୱେଟେଜ୍ ତାକୁ ଦିଆଯାଇଛି, ଅର୍ଥାତ୍ 10 ମାର୍କର ଆସେସମେଣ୍ଟ କରାଯିବ। ଏବଂ ସର୍ବଶେଷରେ ଯେଉଁ ଡୋମେନ୍ଟି ରହିଛି, ସେଇଟା ହେଉଛି ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ର ଅର୍ଥ ଜଣେ ଶିକ୍ଷକଙ୍କର ପ୍ରଚଳିତ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କ ଭାବନା, ତାଙ୍କର ବିଲିଫ୍ସଟା କ'ଣ। ଯେପର୍ଯ୍ୟନ୍ତ ଆପଣମାନେ କୌଣସି ଏକ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରିବେ ନାହିଁ, ତାହେଲେ ସେ ପରିବର୍ତ୍ତନ ସୁଫଳ ଛାତ୍ରଛାତ୍ରୀମାନେ ପାଇପାରିବେ ନାହିଁ। ତ ତାକୁ ମଧ୍ୟ ଜାଣିବାର ଅଛି। ସୁତରାଂ ମାଇଣ୍ଡ ସେଟ୍କୁ ନେଇ ତାକୁ ମଧ୍ୟ 10% ୱେଟେଜ୍ ଦିଆଯିବ ବା ସେ ଡୋମେନ୍ରୁ 10 ମାର୍କ ଆସିବ। ଏଇଭଳି ଭାବରେ ମୋଟ 100 ମାର୍କର ଆସେସମେଣ୍ଟ କରାଯିବ। ଆମେ ତ ଜାଣିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାରି ଭାଗରେ ବିଭକ୍ତ ହେବେ। ତନ୍ମଧ୍ୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ଶିକ୍ଷାଦାନ କାର୍ଯ୍ୟ କରୁଛନ୍ତି, ତାକୁ ଚୁଜ୍ କରିବେ ଚାରିଟି ମଧ୍ୟରୁ ଗୋଟିଏ। ସପୋଜ ବର୍ତ୍ତମାନ ଆମେ ଆଲୋଚନା କରିବା ଟିଏନ୍ଏ ପ୍ରାଇମେରୀ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ଟିଏନ୍ଏ ପ୍ରାଇମେରୀକୁ ଫେସ୍ କରିବେ ଏବଂ ଟିଏନ୍ଏ ପ୍ରାଇମେରୀରେ 100 ମାର୍କର ଆସେସମେଣ୍ଟ ହେବ। ଟିଏନ୍ଏ ପ୍ରାଇମେରୀରେ 100 ମାର୍କର ଆସେସମେଣ୍ଟ ହେବ। ସେଥିରୁ ଓଡ଼ିଆରେ କଣ୍ଟେଣ୍ଟରୁ 12ଟି ପ୍ରଶ୍ନ ଏବଂ ପେଡାଗୋଜିରୁ 9ଟି ପ୍ରଶ୍ନ, ମୋଟ 21ଟି ପ୍ରଶ୍ନ ରହିବ। ମ୍ୟାଥମେଟିକ୍ସରେ କଣ୍ଟେଣ୍ଟରୁ 13ଟି ପ୍ରଶ୍ନ, ପେଡାଗୋଜିରୁ 7ଟି ପ୍ରଶ୍ନ, ମୋଟ 20ଟି ପ୍ରଶ୍ନ ରହିବ। ଇଭିଏସ୍ରେ କଣ୍ଟେଣ୍ଟରୁ 13ଟି ପ୍ରଶ୍ନ, ପେଡାଗୋଜିରୁ 7ଟି ପ୍ରଶ୍ନ, ମୋଟ 20ଟି ପ୍ରଶ୍ନ ରହିବ। ଇଂଲିଶରେ କଣ୍ଟେଣ୍ଟରୁ 12ଟି ପ୍ରଶ୍ନ, ପେଡାଗୋଜିରୁ 7ଟି ପ୍ରଶ୍ନ, ମୋଟ 19ଟି ପ୍ରଶ୍ନ ରହିବ। ଡିଜିଟାଲ ଲର୍ଣ୍ଣିଂରୁ 10ଟି ପ୍ରଶ୍ନ ରହିବ ଏବଂ ମାଇଣ୍ଡ ସେଟ୍ରୁ 10ଟି ପ୍ରଶ୍ନ ରହିବ। ଏଇଭଳି ଭାବରେ ମୋଟ 100ଟି ପ୍ରଶ୍ନ ଆସିବ। ଠିକ୍ ସେଇଭଳି ଭାବରେ ଯଦି ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ, ଆର୍ଟ୍ସ ପୁଣି ଦୁଇ ଭାଗ, ଗୋଟିଏ ଓଡ଼ିଆ, ଗୋଟିଏ ଇଂରାଜୀ। ଯେଉଁମାନେ ଓଡ଼ିଆ ଶିକ୍ଷାଦାନ କରୁଛନ୍ତି ଅପର ପ୍ରାଇମେରୀ କ୍ଲାସେସ୍ରେ, ସେମାନଙ୍କ ପାଇଁ ମଧ୍ୟ 100ଟି ପ୍ରଶ୍ନ ରହିବ। ଭାଷାରୁ 25ଟି ପ୍ରଶ୍ନ ରହିବ କଣ୍ଟେଣ୍ଟରୁ ଏବଂ 15ଟି ପ୍ରଶ୍ନ ରହିବ ପେଡାଗୋଜିରୁ, ମୋଟ 40ଟି ପ୍ରଶ୍ନ ରହିବ। ଇତିହାସରୁ 13ଟି ପ୍ରଶ୍ନ ରହିବ କଣ୍ଟେଣ୍ଟରୁ, 8ଟି ପ୍ରଶ୍ନ ରହିବ ପେଡାଗୋଜିରୁ, ମୋଟ 21ଟି ପ୍ରଶ୍ନ ରହିବ। ଭୂଗୋଳରୁ କଣ୍ଟେଣ୍ଟରୁ ରହିବ 12ଟି ପ୍ରଶ୍ନ, ପେଡାଗୋଜିରୁ ରହିବ 7ଟି ପ୍ରଶ୍ନ, ମୋଟ ରହିବ 19ଟି ପ୍ରଶ୍ନ ଏବଂ ଡିଜିଟାଲ ଲର୍ଣ୍ଣିଂରୁ 10ଟି ପ୍ରଶ୍ନ, ମାଇଣ୍ଡ ସେଟ୍ରୁ 10ଟି ପ୍ରଶ୍ନ। ଏଇଭଳି ଭାବରେ ମୋଟ 100ଟି ପ୍ରଶ୍ନ ଆସିବ। ଯେଉଁମାନେ ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଇଂଲିଶକୁ ଚୁଜ୍ କରିବେ, ଅର୍ଥାତ୍ ଯେଉଁମାନେ ଇଂରାଜୀ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା। କେବଳ ସେଠାରେ ଓଡ଼ିଆରେ 25, 15, 40ଟି ପ୍ରଶ୍ନ ଆସୁଥିଲା ବେଳେ ଏଠାରେ ଇଂରାଜୀରୁ 25, 15, 40ଟି ପ୍ରଶ୍ନ ଆସିବ। ଅନ୍ୟଗୁଡ଼ିକ ସମାନ, ଅର୍ଥାତ୍ ଇତିହାସରୁ 21, ଜୋଗ୍ରାଫିରୁ 19, ଡିଜିଟାଲ ଲର୍ଣ୍ଣିଂରୁ 10 ଏବଂ ମାଇଣ୍ଡ ସେଟ୍ରୁ 10। ଏଇଭଳି ଭାବରେ ମୋଟ 100 ମାର୍କର ଆସେସମେଣ୍ଟ ହେବ। ଏବଂ ଲାଷ୍ଟ କ୍ୟାଟେଗୋରୀ ଯେଉଁଟା ରହିଲା, ଟିଏନ୍ଏ ଅପର ପ୍ରାଇମେରୀ ସାଇନ୍ସ, ଅର୍ଥାତ୍ ବିଜ୍ଞାନ ଏବଂ ଗଣିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଛନ୍ତି ଉଚ୍ଚ ପ୍ରାଥମିକ ସ୍ତରରେ, ସେମାନଙ୍କ ପାଇଁ ମଧ୍ୟ 100 ମାର୍କର ଆସେସମେଣ୍ଟ ହେବ। ତନ୍ମଧ୍ୟରୁ ଗଣିତରେ 25ଟି ପ୍ରଶ୍ନ ଆସିବ କଣ୍ଟେଣ୍ଟରୁ, 15ଟି ପ୍ରଶ୍ନ ଆସିବ ପେଡାଗୋଜିରୁ, ମୋଟ ରହିଲା 40ଟି ପ୍ରଶ୍ନ। ଏବଂ ବିଜ୍ଞାନ ବିଭାଗରୁ ଉଭୟ ଫିଜିକ୍ସ ଏବଂ କେମିଷ୍ଟ୍ରି 25ଟି ପ୍ରଶ୍ନ ଆସିବ କଣ୍ଟେଣ୍ଟରୁ, 15ଟି ପ୍ରଶ୍ନ ଆସିବ ପେଡାଗୋଜିରୁ, ମୋଟ 40ଟି ପ୍ରଶ୍ନ। ଡିଜିଟାଲ ଲର୍ଣ୍ଣିଂରୁ 10ଟି ପ୍ରଶ୍ନ ଏବଂ ମାଇଣ୍ଡ ସେଟ୍ରୁ 10ଟି ପ୍ରଶ୍ନ। ଏଇଭଳି ଭାବରେ 100ଟି ପ୍ରଶ୍ନର ଆସେସମେଣ୍ଟ କରାଯିବ। ଟିଚର ନିଡ୍ ଆସେସମେଣ୍ଟ କିଭଳି ଭାବରେ କରାଯିବ, ତାକୁ ନେଇ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ସ୍ତରରେ ସିଆର୍ସିସି ମାନଙ୍କ ଜରିଆରେ, ଏବିଓ କମ୍ ବିଆର୍ସିସିଙ୍କ ଜରିଆରେ, ଟେକ୍ନିକାଲ ଟିମ୍ଙ୍କ ଜରିଆରେ, ଡାଏଟ୍ର ସହାୟତାରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓରିଏଣ୍ଟେସନ୍ ଦିଆଯିବ। ଅର୍ଥାତ୍ ସେମାନଙ୍କୁ ଏ ସମ୍ବନ୍ଧରେ ଯଥେଷ୍ଟ ପୂର୍ବରୁ ସୂଚନା ମଧ୍ୟ ପ୍ରଦାନ କରାଯିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ଟିଚର ନିଡ୍ ଆସେସମେଣ୍ଟ କରାଯିବ, ଏଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କେମିତି କରାଯିବ? ଏଇ ଯେଉଁ ଆସେସମେଣ୍ଟଟା ହେବ, ଗୋଟିଏ ତାରିଖରେ ହେବ, ଏପ୍ରିଲ 10 ତାରିଖ, ଏପ୍ରିଲ 10, 2023, ସମଗ୍ର ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ହେବ। ତାର ସମୟ ରଖାଯାଇଛି ପୂର୍ବାହ୍ନ 9 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ। ଅର୍ଥାତ୍ 9ଟାରୁ 7ଟା ମଧ୍ୟରେ ଜଣେ ଟିଚର ତାଙ୍କର ସୁବିଧା ଅନୁସାରେ ଏ କୋଶ୍ଚିନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ। ଏବଂ ଅନଲାଇନ୍ ମୋଡ଼ରେ ଏଇ ଯେଉଁ ଆସେସମେଣ୍ଟ କରାଯିବ, ଏଇଟା ଦୀକ୍ଷା ପ୍ଲାଟଫର୍ମରେ କରାଯିବ। ଅର୍ଥାତ୍ ଦୀକ୍ଷା ଥ୍ରୋରେ ବା ଦୀକ୍ଷା ପ୍ଲାଟଫର୍ମରେ ଆମେ ଯେଭଳି ଭାବରେ ନିଷ୍ଠା ଟ୍ରେନିଂ ଗୁଡ଼ିକ କରୁଛନ୍ତି ଏବଂ ଲାଷ୍ଟକୁ ଆପଣମାନେ ଜାଣିଥିବେ ଯେ କୁଇଜ୍ କୋଶ୍ଚିନ୍ ଆସୁଛି, ତାକୁ ଆଟେମ୍ପ୍ଟ ନେଉଛନ୍ତି, ଠିକ୍ ସମାନ ଢଙ୍ଗରେ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଲିଙ୍କ ପ୍ରଦାନ କରାଯିବ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ଲିଙ୍କକୁ ଟଚ୍ କରି ଦୀକ୍ଷାକୁ ଯିବେ ଏବଂ ଦୀକ୍ଷାରୁ ଚୁଜ୍ କରିବେ ସେମାନେ କେଉଁ ପ୍ରକାରର ଆସେସମେଣ୍ଟଟିକୁ ଦେବାକୁ ଯାଉଛନ୍ତି। ଟିଏନ୍ଏ ପ୍ରାଇମେରୀ ଦେବେ ନା ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଓଡ଼ିଆ ଦେବେ କିମ୍ବା ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଇଂଲିଶ ଦେବେ କିମ୍ବା ଟିଏନ୍ଏ ଅପର ପ୍ରାଇମେରୀ ମ୍ୟାଥମେଟିକ୍ସ ସାଇନ୍ସ ଦେବେ, ସେଟା ତାଙ୍କର ଇଚ୍ଛା ଅନୁସାରେ ଡିପେଣ୍ଡ କରେ। ସିଏ ଯେଉଁ ବିଷୟଟି ଶିକ୍ଷାଦାନ କରୁଛନ୍ତି, ସେଇ ଅନୁସାରେ ସିଏ ତାଙ୍କର ଆସେସମେଣ୍ଟଟି ଦେବେ। ଏଇ ଭିଡ଼ିଓଟି ଲମ୍ବା ହେଇଯିବ। ଟିଏନ୍ଏକୁ କିଭଳି ଭାବରେ ଆପଣମାନେ ଆଟେମ୍ପ୍ଟ କରିବେ, ତାକୁ ନେଇ ଏକ ଲାଇଭ୍ ଡେମୋ, ଦୀକ୍ଷା ଆପ୍ଲିକେସନ୍ ଜରିଆରେ କିଭଳି ଭାବରେ କରିବେ, ତାକୁ ନେଇ ଗୋଟେ ଲାଇଭ୍ ଡେମୋ ମଧ୍ୟ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସେୟାର କରିବି। Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 3 ଏପ୍ରିଲ 2023ରେ ଯେଉଁ ଲେଟର ପ୍ରକାଶିତ ହେଇଛି, ଏହି ଲେଟରରେ ଏ ଟିଏନ୍ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଇ ଲେଟରଟିକୁ ଯଦି ଆପଣମାନେ ବିଟ୍ ବାଇ ବିଟ୍ ପଢ଼ିଯିବେ, ଆପଣଙ୍କ ମନରୁ ଅଧିକାଂଶ ସନ୍ଦେହ ଦୂର ହେଇଯିବ। ଏଥିପାଇଁ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, କୋର୍ ଟିମ୍ ପ୍ରସ୍ତୁତ କରାଯାଇଛି, ଜିଲ୍ଲା ସ୍ତରରେ ଓରିଏଣ୍ଟେସନ୍ କରାଯିବ, ବ୍ଲକ ସ୍ତରରେ ଓରିଏଣ୍ଟେସନ୍ କରାଯିବ, କ୍ଲଷ୍ଟର ସ୍ତରରେ ଓରିଏଣ୍ଟେସନ୍ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଟେକ୍ନିକାଲ ସପୋର୍ଟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁତରାଂ କେହି ବି ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ପାନିକ୍ ହେବାର କୌଣସି କାରଣ ନାହିଁ। ଆମେ ସମସ୍ତେ ଏ କାର୍ଯ୍ୟଟିକୁ ଆରାମସେ କରିପାରିବା। ଓଭରାଲି ଏଇଟା ଥିଲା ଟିଏନ୍ଏକୁ ନେଇ ଏକ ଡିସ୍କସନ୍। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଯେ ଟିଏନ୍ଏ କ'ଣ, କାହିଁକି ଏବଂ କିପରି କରାଯିବ। ତଥାପି ଟିଏନ୍ଏକୁ ନେଇ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ରହିଯାଉଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ମଧ୍ୟ ଆପଣମାନେ ଆପଣଙ୍କର ପ୍ରଶ୍ନ ରଖିପାରିବେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଟିଚର ନିଡ୍ ଆସେସମେଣ୍ଟ କ'ଣ, କିପରି ଏବଂ କାହିଁକି କରାଯାଉଛି, ସେ ସମ୍ବନ୍ଧରେ ସୂଚନା ପାଇପାରିବେ।